ଆରେ ଆରେ ଆରେ, କ'ଣ ଆଜିର ଭୁରି ଭୋଜନ କ'ଣ ହେଇଛି?
ଭାଇ, ଜମା ବ୍ୟସ୍ତ ହୁଅନ୍ତୁନି, ଖଇଙ୍ଗା ମାଛ ମାଟି ପୋଡ଼ା।
ଓ ଆ ଆ ଆ, ତାହେଲେ ଆସ, ଆସନ୍ତୁ, ଆସ ଆସ, ସବୁଆଡ଼େ ଟିକେ ଆସ। ଦେଖେ ଭାଇ, ଯା ଆଉ ମାଟିରେ ଗୋଟେ କ'ଣ ଗୋଟେ ଆଇଟମ୍ ହବ?
ଖଇଙ୍ଗା ମାଛ ମାଟି ପୋଡ଼ା।
ଖଇଙ୍ଗା ମାଛ ମାଟି ପୋଡ଼ା। ହେ ଭଗବାନ, ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା।
ଆଜ୍ଞା।
ସଂସ୍ଥାଟିକୁ ଆମର ଚଲେଇବା ନା କ'ଣ? ଦର୍ଶକ ବନ୍ଧୁ, ଏମିତି ଦେଶୀ କଟା ବଟା କୁଟା ମସଲାରେ ପ୍ରସ୍ତୁତ ବ୍ୟଞ୍ଜନ, କାରଣ ଆମ କାର୍ଯ୍ୟକ୍ରମ ନା Fiona refine sunflower oil present Bhuri Bhojan। ଆଜ୍ଞା, ପ୍ରତିଥର ଭଳି ଏଥର ମଧ୍ୟ ଆମେ କଥା ଦେଇଛୁ, ମଥା ଛୁଇଁ ଯେହେତୁ ଆଣିବୁ କିଛି ନୂଆ ଆପଣଙ୍କ ପାଇଁ ଘାଇଁ ଘାଇଁ। ତେଣୁ ଏଥର ଖଇଙ୍ଗା ମାଛ ମାଟି ପୋଡ଼ା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବୁ ଏବଂ ଆମେ ଖାଇବା ସହିତ ଆପଣଙ୍କୁ ଶିଖେଇବୁ। ତେଣୁ ଆଉ ଡେରି କରିବାନି, ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା ନା।
ଏବଂ ଏ ଭାଇଙ୍କ ବିଷୟରେ କହିବାକୁ ଭୁଲିଗଲି, ଆମ ସାଙ୍ଗରେ ଯିଏ ଭାଇ ଅଛନ୍ତି ସିଏ ତାଙ୍କ ବିଷୟରେ କ'ଣ ଆଉ ଟେକି ଟେକି କହିବି, କାରଣ ଦୁଇଟା ଏପିସୋଡ଼ ସିଏ ଆଜ୍ଞା ଆମ ସାଙ୍ଗରେ ଫେଭିକାଲ ଭଳିଆ ଯୋଡ଼ି ହେଇସାରିଲେଣି। ସିଏ ଆଉ ତାଙ୍କ ବିଷୟରେ ମୁଁ ବର୍ଣ୍ଣନା କରିଦେଉଛି। ନାଁଟି ତାଙ୍କର ମାନସ କୁମାର ବେହେରା, ଘର ଫୁଲନଖରା ଏବଂ ଆଉ
ନା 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 ନା, ମୋର କଣ୍ଟିଲ ନୀଳମାଧବ।
ଆଚ୍ଛା, ତାଙ୍କର ନାଁ ହେଉଛି ମାନସ କୁମାର ବେହେରା, ଘର କଣ୍ଟିଳ ନୀଳମାଧବ ଏବଂ ସେ ଚାକିରି କରିଛନ୍ତି, ସେଫ୍ ଅଛନ୍ତି ମେ ଫେୟାର ଲଗୁନରେ, ଠିକ ତ?
ଆଜ୍ଞା। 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 ଆଜ୍ଞା।
ମାନସ କୁମାର ବେହେରା ଦେଖିବାକୁ ସିଏ ଗୋରା ଆଉ ଆଚ୍ଛା ହଉ।
ନାଇଁ ଆଜ୍ଞା, କଳା।
ତେଣୁ ମାନସ କୁମାର ବେହେରା ଭାଇ, ଆପଣଙ୍କୁ କାଖେଇକି ମୁଁ ସ୍ୱାଗତ କରିବି, କାରଣ ଏତେ ସୁନ୍ଦର ସୁନ୍ଦର ଆଇଟମ୍ କରୁଛନ୍ତି ଆପଣ।
ଆଜ୍ଞା। ନମସ୍କାର। ଆଜ୍ଞା।
ବିଶ୍ୱାସ କରନ୍ତୁ, ମୋର ତ ଭାରି ଇଚ୍ଛା ହେଉଛି ଆମ ଘରକୁ ଆପଣଙ୍କୁ ନେଇକି ଯିବା ପାଇଁ।
ଆଜ୍ଞା।
ଏଇ ସବୁ ଆଇଟମ୍ ପ୍ରତି କେବେଠୁ ରୁଚି, କେବେଠୁ ଆଗ୍ରହ, କେବେଠୁ ମନୋବଳ, କେବେଠୁ ଏଇସବୁ ଜିନିଷ ପ୍ରତି ଗୋଟେ ଆସିଲା?
2015ରୁ ମୋର ଆସିଲାଣି ଆଜ୍ଞା।
2015ରୁ ଆସିଲେଣି।
ଆଜ୍ଞା।
ଆଚ୍ଛା, ଆଜି କ'ଣ ବନେଇବା ଆମେ?
ଆମେ ଖଇଙ୍ଗା ମାଛ ମାଟି ପୋଡ଼ା।
ଖଇଙ୍ଗା ମାଛ ମାଟି ପୋଡ଼ା। ଆଜ୍ଞା, ନୂଆଟା କାନଟାକୁ ଟିକେ ଅଲଗା ଅଲଗା ଶୁଣା ଯାଉଛି, ଏଇଟା ଡିଫରେଣ୍ଟ ଲାଗିବ?
ଆଜ୍ଞା ହଁ। ଆଜ୍ଞା।
ହଁ, ଗ୍ୟାରେଣ୍ଟି 100% ଗ୍ୟାରେଣ୍ଟି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, ଆଚ୍ଛା ହଉ, ତାହେଲେ ଡେରି କାହିଁ କରିବା, ପ୍ରସ୍ତୁତ କରିବା।
ଆଜ୍ଞା। ନାଇଁ ଆଜ୍ଞା।
ବର୍ତ୍ତମାନ ଏଇ ଯେଉଁ ପୋହଳା ମାଛ ମାଟି ପୋଡ଼ା, ତା ପାଇଁ ଆମକୁ କ'ଣ କ'ଣ ଦରକାର?
ଆଜ୍ଞା। ମାଛ ଆମେ ଟିକେ ଯେହେତୁ ଆମେ ଖଇଙ୍ଗା ମାଛ ନେଇଛେ, ତାକୁ ଆମେ ଟିକେ ଯେହେତୁ ମସଲାଟା ଭିତରେ ପଶିବା ଦରକାର, ଟିକେ ଆମେ ଟିକେ ଗାର ଟିକେ ପକାଇଦେବା।
ହଁ, ଗାର ଟିକେ ପକେଇଦେବା।
ଆଜ୍ଞା।
ପେନ୍ ଦରକାର କି?
ନା ନା ଆଜ୍ଞା, ନାଇଫ୍ ଅଛି ଆମ ପାଖରେ ନା।
ଆଚ୍ଛା ହଉ। ଏ ଗାର ଗାର ଗାରେଇ ଦେଲି ମାଛରେ ତୋ ନା।
ଆମ ବର୍ତ୍ତମାନ ଖଇଙ୍ଗା ମାଛ ହେଇଗଲା
ହଁ
ଆଜ୍ଞା। ଏବେ ଲେମ୍ବୁ ଟିକେ ନେଉଛେ ଆମେ।
ହଁ, ଲେମ୍ବୁ ଦେଲେ। ଲେମ୍ବୁଟା କ'ଣ ପାଇଁ ଦେଲେ ସେଇଟା ଖୋଲି କୁହନ୍ତୁ।
ଲେମ୍ବୁଟା ଆମର ସ୍ୱାଦ ପାଇଁ।
ଆଚ୍ଛା, ନା ଆଇଁଷ ବାସନଟା କଟିବା ପାଇଁ।
କଟିବା ପାଇଁ।
ଆଚ୍ଛା, ଲୁଣ କେତେ ମାତ୍ରାରେ କହିବେ?
ଆମର ସଲ୍ଟ ଟିକେ ଦିଅନ୍ତୁ। ଦିଅନ୍ତୁ ଆପଣ ସ୍ୱାଦ ପାଇଁ ସଲ୍ଟ।
ଏତିକି ନା ଆଉ
ଆଜ୍ଞା। ଆଉ ଟିକେ ଦିଅନ୍ତୁ। ଆମର ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦିଅନ୍ତୁ।
ଏତିକି ନା ଆଉ? ଲଙ୍କାଟା ଆଉ ହାତରେ ଦେଇ ହେବନି, ବାସ୍।
ଆମେ ଟିକେ ଅଏଲ୍ ଦିଅନ୍ତୁ, ଯେହେତୁ ତାର ମସଲାଟାକୁ ଅବଜର୍ଭ କରିବା ପାଇଁ ଟିକେ ଅଏଲ୍ ଦରକାର।
ହଁ, ବର୍ତ୍ତମାନ ଆମର ଏଇଟା ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ୍, ଏଥିରେ ଭିଟାମିନ୍ ଏ, ଡି ଆଉ ଇ ଅଛି।
ଆଜ୍ଞା।
ଏଥିରେ 50% ଅଧିକ ଭିଟାମିନ୍ ଏଥିରୁ ଖାଦ୍ୟକୁ ଯାଏ। ଆଉ ଇଏ ଯେଉଁ ଫର୍ମୁଲାରେ ହୁଏ, ଏ ଫର୍ମୁଲାର ନାଁ ହେଉଛି ଭିଟୋ ପ୍ରୋଟେକ୍ଟ ଫର୍ମୁଲା।
ଆଜ୍ଞା। ଟିକେ ମଷ୍ଟାର୍ଡ଼ ସସ୍ ନେବା।
ହଁ, ମାନେ ସବୁ ଏତେ ରୋଷେଇ କଲେଣି, ଆପଣଙ୍କୁ ସବୁଠୁ କେଉଁ ଆଇଟମଟା ତିଆରି କରି ଖାଇବାକୁ ଭଲ ଲାଗେ?
ମୋତେ ଆଜ୍ଞା ଘରେ ମୋତେ ପଖାଳ ଭଜା ଭଜି ଭଲ।
ହେ ଭଗବାନ, ଦେଖିଲ ଘରେ ଖାଇବେ ପଖାଳ, ଆମକୁ
ଆଜ୍ଞା, ଏଇଟା ଆଜ୍ଞା ଆପଣ ନିଜେ ଘରେ ବନେଇବେ, ପଖାଳ ଭାତ ଖାଇବେ ଭଲ ଲାଗିବ ଆପଣଙ୍କୁ।
ହଁ, ଆମକୁ ଏମିତି ଖାଦ୍ୟ ଦେବେ ଆମ ହବ ପେଟ ଗୋଳମାଳ, ଇଏ କିନ୍ତୁ ଘରେ ଶାନ୍ତିରେ ଖାଇବେ ପଖାଳ।
ଆଜ୍ଞା, କିଛି ଭେରସୁଙ୍ଗା ପତ୍ର ଆମର କିଛି ଫ୍ରେଶ୍ ଅଛି, କରି ଭେରସୁଙ୍ଗା ପତ୍ର ଆମ ଓଡ଼ିଆ କହନ୍ତି ଭେରସୁଙ୍ଗା ପତ୍ର।
ହଁ, କେଉଁ ପତ୍ର ସେଟା? ଭେରସୁଙ୍ଗା, ଆମ ଆଡ଼େ ଭୁରସୁଙ୍ଗା କହନ୍ତି।
ଆଜ୍ଞା। ବର୍ତ୍ତମାନ ମାଛଟାକୁ ଆମେ ଘର ମାନେ ଆମ ହୋଟେଲ ମାନେ ଆମେ ଷ୍ଟିକ୍ ୟୁଜ୍ କରୁ, ଯେହେତୁ ଘରେ ଆମେ ଦେଶୀ ଜିନିଷ, ଗାଁ ଗହଳିରେ ଷ୍ଟିକ୍ ତ ମିଳିବନି, ଯେକୌଣସି ଗୋଟେ ଷ୍ଟିକ୍ ନେଇକି ଇଏ କରିଦିଏ ଆଜ୍ଞା।
ହଁ ହଁ ହଁ,
ତେଣୁ ହେଇଗଲା।
ଲାଗିବ ତ ଭଲ,
ଆଜ୍ଞା, ଭଲ ଲାଗିବ।
ଦେଖାଯାଉ କ'ଣ ହେଉଛି। ଘରେ ମାନେ ସବୁ କିଏ କିଏ ଅଛନ୍ତି ଆଉ?
ଘରେ ଭାଇ, ବୋଉ, ଭାଉଜ, ପୁଅ ମୋର ଅଛି।
ହଁ, ଆଚ୍ଛା, ପୁଅ କେଉଁ କ୍ଲାସରେ ପଢ଼ୁଛି?
ଆଜ୍ଞା। ପୁଅ ବର୍ତ୍ତମାନ ଅରୁଣରେ ପଢ଼ୁଛି ଆଜ୍ଞା, ସରସ୍ୱତୀ ଶିଶୁ ମନ୍ଦିରରେ।
ସରସ୍ୱତୀ। ପୁଅକୁ କ'ଣ ଖାଇବାକୁ ଭଲ ଲାଗେ ଘରେ ଆପଣ ବନାନ୍ତି?
ମୋତେ ଖାଲି କହିବ ବାପା ହେଟା ଖାଇବିନି, ଏଟା ଖାଇବିନି, ଛୋଟ ଛୁଆ ସେ।
ଓହ, ଛୋଟ ଛୁଆ।
କଦଳୀ ପତ୍ରରେ ଆମେ ବାଇଣ୍ଡିଂ କରିଦେଲେ।
ହଁ, ବାଇଣ୍ଡିଂ କରିଦେଲେ।
ତାପରେ ଆମେ ଆଲୁମିନିୟମ ଫଏଲରେ ତାକୁ ପୁଣି ଆଉଥରେ ବାଇଣ୍ଡିଂ, ଯେହେତୁ ଫିସ୍ଟା ରହୁଛି, ତାପରେ ମାଟି ପ୍ରୋଟେକ୍ଟ ଦେବା, ଟିକେ ସେଫ୍ଟି ଟିକେ ଆମକୁ ଆଉ।
ହଁ ହଁ ହଁ, କାଳେ ମାଟିଟା ଲାଗିଯିବ। ହଁ, ତା ଭିତରେ ବି ମୁଁ ଟିକେ ଚୁଲି ଜାଳି ଦେଉଛି।
ଆଜ୍ଞା, ଆମର ଆଲୁମିନିୟମ ଫଏଲରେ ଆମେ ର୍ୟାପ୍ କରିଦେବା।
ଓକେ,
ର୍ୟାପ୍ କରିଦେଲେ ଆମ ପୁରା ସେଫ୍ଟି, ଆ ଭିତରେ ବାଲି ଯିବାର ନାହିଁ କି ମାଟି ଯିବାର ନାହିଁ।
ପୁରା ସେଫ୍ଟି।
ପତ୍ରର ଫ୍ଲେଭର ରହିବ, ପ୍ଲସ୍ ଯେଉଁ ମାଟିର ତାର ଫ୍ଲେଭର ରହିବ, ସ୍ମୋକ୍ର ଫ୍ଲେଭର ରହିବ, ଭଲ ଲାଗିବ,
ହଁ ହଁ, ସବୁ ମାନେ ମିକ୍ସ ଫ୍ଲେଭର ରହିବ ଆଉ ବାରମଜା ଫ୍ଲେଭର ରହିବ।
ମିକ୍ସ ଫ୍ଲେଭର ରହିବ ଆଉ। ଆଜ୍ଞା, ଆମର ବର୍ତ୍ତମାନ ମାଟି ପାଖରେ ଅଛି, ତା ଦେହରେ ମାଟିଟା କିଛି ଗୋଡ଼େଇବା,
ହଁ, ମାଟିଟା ଦେବାର କାରଣ କ'ଣ?
ଏଟା ଟିକେ ଫ୍ଲେଭର ଅଲଗା ପରେ ଆସିବ।
ତା ବାଇଶରେ ଆଗରୁ ଖାଇଲା ବେଳକୁ ଲୋକ କୁହନ୍ତି ମାଟି ପଡ଼ିବ, ଏବେ ଦେଖିଲା ବେଳକୁ ମାଟିରେ ଗୋଳେଇକି ଖାଇବାକୁ ପଡ଼ୁଛି। ଇଏ ଯେଉଁ ନାଁଟି, ମାନେ ନାଁଟି ମନକୁ ପାଇଗଲା, ଖଇଙ୍ଗା ମାଛ ମାଟି ପୋଡ଼ା, ମାଟି ପୋଡ଼ା।
ଆଜ୍ଞା, ମାଟି ପୋଡ଼ା। ଯେହେତୁ ବର୍ତ୍ତମାନ ମୋର ଇଚ୍ଛା ଥିଲା ଗୋଟେ ଗୋଟା ମାଛ ଗୋଟେ ପୋଡ଼ିଥାକୁ, ଯେହେତୁ ମୁଁ ଆରଥର ଗୋଟେ ଏପିସୋଡ଼ ସୁଟିଂ ଯାଇଥିଲି, ଯେହେତୁ ଦେଖିଲି ମୁଁ ଗୋଟେ ଛୋଟ ଚୁଲା ଅଛି, ଛୋଟ ଅଛି, ସେ ମୁଁ ଭାଇ ଭାବିଲି ଯେ ଆମର ଅମ୍ବିକା ବାବୁ କହିଲି ଯେ କଟ୍ ପିସ୍ ଆଣିଥିବ।
ହଁ, ପୋଡ଼ିଥାନ୍ତେ। ହଁ, ଚୁଲିଟା ଆମର ଛୋଟ ବା, ନହେଲେ କ'ଣ ଗୋଟା ମାଛ କ'ଣ? ନା ନା, ଆମେ ତ ଚାହୁଁଥିଲୁ କି ଗୋଟା ମାଛ ପୋଡ଼ିବା ପାଇଁ, କିନ୍ତୁ ଯେହେତୁ ଆମର ଚୁଲି ଛୋଟ, ନହେଲେ ତ ଟୋଟାଲ ଡଲଫିନ୍ ଉପରେ ଆମେ ପୋଡ଼ି ଦେଇଥାନ୍ତୁ ୟା ଭିତରେ।
ଆଜ୍ଞା, ଛୋଟ ନା ଡଲଫିନ୍ ହେବନି ଆଜ୍ଞା,
ହଁ, ଇଏ କେତେ ସମୟର କାର୍ଯ୍ୟକ୍ରମ?
40 ମିନିଟ୍ ଲାଗିବ ଆଜ୍ଞା।
40 ମିନିଟ୍।
ଆଜ୍ଞା, ଆମେ ଯେହେତୁ ଟିକେ ପତ୍ର ମାଟିଟା ପୋଡ଼ିବା ଦରକାର ପୁରା, ଆମେ ଯେମିତି ଗୋଟେ ଯେକୌଣସି ମାଟି ଗୋଟେ ପୋଡ଼ୁଛେ, ତା ରଙ୍ଗ ନ ଗଲା ଯାଏଁ ଆମେ କାଢ଼ିବାନି।
ଆଚ୍ଛା, ହଉ ଠିକ୍ ଅଛି। ଆଚ୍ଛା ଭାଇ, ବର୍ତ୍ତମାନ ହେଇଗଲାଣି।
ଆଜ୍ଞା
ଇଏ ମାଛ ପୋଡ଼ୁ ନ ପୋଡ଼ୁ ଭାଇ, ତମେ କିନ୍ତୁ ପୁରା ପୋଡ଼ିକି ଝାଉଁଳି ଗଲଣି।
ଆଜ୍ଞା, ଭାଇ, ଚୁଲି ପାଖରେ ରହିଲେ ଜୀବନ ସେ ଜାଳିଯିବ, ଯେହେତୁ
ମୁଁ କ'ଣ ଚୁଲି ପାଖରେ ଛିଡ଼ା ହେଇନି? ମୁଁ କ'ଣ ଆଣ୍ଡାମାନ ନିକୋବରରେ ଛିଡ଼ା ହେଇଛି ନା କ'ଣ?
କାଠ ଗୋଟେ କାଠର ତିଆରି ଚୁଲି ଗୋଟେ, ଗ୍ୟାସ୍ ଚଢ଼ି ଯାଇଛି, ଗ୍ୟାସ୍ରେ କ'ଣ ଧୂଆଁ ହେବନି କିଛି, ଧୂଆଁ ପ୍ରବଳ ହେଉଛି।
ନାଇଁ, ଇଏ ଚୁଲିର ଗୋଟେ ମଜା ଅଲଗା।
ଆଜ୍ଞା
ହଉ, ଆଉ ବେଶୀ ଆମେ ଡେରି କରିବାନି, ଷ୍ଟାର୍ଟ କରିଦେବା।
ଆଜ୍ଞା ଆଜ୍ଞା
କାଢ଼ନ୍ତୁ କାଢ଼ନ୍ତୁ କାଢ଼ନ୍ତୁ, କ'ଣ କେମିତି ହେଇଛି ଦେଖିବା। ଏ ଭଗବାନ, କାଢ଼ିବା କେମିତି ଏ ମାଟି?
ଆଜ୍ଞା, ମାଟି କଢ଼ା ହେଇଯିବ, ବ୍ୟସ୍ତ ହୁଅନ୍ତୁନି, ପୁରା ଟାଣ ଅଛି ହେଲେ ବୁଲେଇ।
ହଁ, ତାମାନେ ହେଇଛି।
ଆଜ୍ଞା, ମାଟି ପୁରା ପୋଡ଼ିଯାଇଛି, ମାନେ ମାଛ
କେମିତି ଆମ ଦର୍ଶକମାନେ ଜାଣିବେ ଯେ ହେଲା କି ନହେଲା କି କଞ୍ଚା ରହିଲା?
ପୁରା ମାଟିଟା ପୁରା ପୋଡ଼ିଯାଇଛି, ମାଟି ଯେହେତୁ ଟାଣ ପୋଡ଼ିଯାଇଛି, ହେଇ ନାଲି ହେଇଗଲାଣି, ମାଛ ବାକି ଥିବ ଆଉ।
ଆଚ୍ଛା, ହଁ, ଆଚ୍ଛା,
ବର୍ତ୍ତମାନ ପୁରା ହେଇଗଲା। ତାପାଇଁ ଆମେ କିଛି ଗାର୍ନିସିଂ ରେଡ଼ି କରିବା।
ବାବାରେ, ଏଇଟା ମେନ୍ ନା
ଆଜ୍ଞା, I catching ଆଜ୍ଞା ନିହାତି ଦରକାର ଟିକେ।
ଭାଇ? ମତେ ଲାଗୁଛି ଆଉ ଅରଣ୍ୟ, ଟୋଟାଲ ଅରଣ୍ୟଟାକୁ ଆଣି ପୁରେଇ ଦବ ବୋଧେ ୟା ଭିତରେ।
ଆଜ୍ଞା, ପୁରା ଭଲ ଲାଗିବା ଦରକାର ଟିକେ। ଆଗ ତ ଫାଷ୍ଟ ଆଗ ଲୋକମାନେ ଆଖିରେ ଖାଆନ୍ତି ନା।
ହଁ,
ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି।
ଚମତ୍କାର ଭାଇ, ତମ ହାତକୁ 3 ଦିନ ପାଇଁ ଭଡ଼ା ଦିଅ, ଏତେ ସୁନ୍ଦର ରୋଷେଇ କରୁଛ ଭାଇ।
ଆଜ୍ଞା ଆଜ୍ଞା, କି ମାଟିର କି ସ୍ୱାଦ କି ଫ୍ଲେଭର ଆସୁଛି କି ନାହିଁ?
ହଁ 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 ଭାଇ, ମୁଁ ଖାଇବା ଭିତରେ ଆପଣ ଖାଲି କହିଦିଅନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ।
ଆଜ୍ଞା ଆଜ୍ଞା, ଆମେ ଫାଷ୍ଟ ମାଟି କିଛି ଆମର ଚିକିଟା ମାଟି ଆଣିକି ଆମେ ଚକଟିବା। ଚକଟିଲା ଭିତରେ ଆମର କଦଳୀ ପତ୍ର ଆମେ ଟିକେ ଗରମ କରିକି ମାଛ, ଆମ ଖଙ୍ଗା ମାଛକୁ ମସଲା କରି ରଖିଥିବା। ମସଲା ରଖିକି ଆମେ କଦଳୀ ପତ୍ର ର୍ୟାପ୍ କରିବା। ଆମ ଯେଉଁ ଷ୍ଟିକ୍ରେ ତାକୁ କଦଳୀ ପତ୍ର ର୍ୟାପ୍ କରିକି ତା ଭିତରେ ଆମେ ଆଲୁମିନିୟମ ଫଏଲ୍ ଗୋଡ଼େଇବା। ଆଲୁମିନିୟମ ଫଏଲ୍ ଗୋଡ଼େଇକି ତାପରେ ମାଟିରେ ଆମେ ଲେପ ଦେବା। ମାଟିରେ ଲେପ ଦେଇକି ଆମେ ଆମର ଚୁଲାରେ ତାକୁ ପୋଡ଼ିବା। ଅଧଘଣ୍ଟେ ଛାଡ଼ିଦେବା। ଛାଡ଼ିଦେଲା ପରେ ତାକୁ ଆମେ ଖୋଲିକି ତାପରେ ଖାଇବେ।
ଓ, ମୁଁ ଆଗେ ଖାଇସାରି ତାପରେ କଥା ହେବା।
ଆଜ୍ଞା,
ବଢ଼ିଆ ଲାଗିଲା ଭାଇ। ଭଲ ଲାଗିବାର କାରଣ କ'ଣ?
ଭଲ, କାରଣ ଯେଉଁ ମାଟିର ଆମର ଇଏ ଅଛି।
ଆପଣଙ୍କ ପ୍ରସ୍ତୁତି ସାଙ୍ଗରେ ଇଏ ଜିନିଷଟି ଆମର ଅଛି, ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ୍।
ଆଜ୍ଞା ଆଜ୍ଞା,
ଦେଖନ୍ତୁ, ଗୋଟେ ଜିନିଷ ତେଲ ପଡ଼ିଲା କିନ୍ତୁ ହାତକୁ ଚିପଚିପ ନାହିଁ, ପୁରା ଭିଟାମିନରେ ଭରପୁର।
ନାଇଁ, ଆଜ୍ଞା
ଏଥିରେ ଭିଟାମିନ୍ ଏ, ଡି ଆଉ ଇ ପୁରା ଖୁନ୍ଦି ହେଇକି ଅଛି, ପୁରା ପୋଷଣଯୁକ୍ତ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର।
ଆଜ୍ଞା ଆଜ୍ଞା,